ଶ୍ରୀ ଶିରିଡ଼ି ସାଇନାଥାୟ ନମଃ। ଶ୍ରୀ ଶିରିଡ଼ି ସାଇନାଥାୟ ନମଃ। ସଦାଲିମ୍ବବୃକ୍ଷସ୍ୟ ମଳାଧିବାସା ସୁଧାସ୍ରବୀଣं ତିକ୍ତମପ୍ୟପ୍ରିୟତମम्। ତରୁକଳ୍ପବୃକ୍ଷାଧିକं ସ୍ୱାଧାୟନ୍ତम्। ନମାମୀଶ୍ୱରं ସଦ୍ଗୁରୁ ଶ୍ରୀ ସାଇନାଥାୟ ନମଃ। ସଦ୍ଗୁରୁ ଶ୍ରୀ ସାଇନାଥାୟ ନମଃ।
ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଅସ୍ତୁ। ବାବାଙ୍କର ଅନୁକମ୍ପାରୁ ଆମେ ସମସ୍ତେ ଆଜି ଏ ସତ୍ସଙ୍ଗରେ ଉପସ୍ଥିତ ଅଛେ। ହେ ଦିବ୍ୟାତ୍ମନ, ଆଜି ବାବାଙ୍କର ଲୀଳା ସମ୍ବନ୍ଧୀୟ କିଛି କଥା ଅବଗାହିତ ହେବା। ସେଇ ଲୀଳା ମଧ୍ୟରେ ବାବାଙ୍କର ଅଲୌକିକ ଲୀଳା ମଧ୍ୟ ରହିଛି। ବାବା ସଦାବେଳେ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ଦ୍ୱାରା ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏ ଧରାପୃଷ୍ଠରେ ଅବତାର ହୋଇଛି। ଦତ୍ତାତ୍ରେୟ ଅବତାର ହେମନ୍ତ ପନ୍ଥଙ୍କର ରଚିତ ସାଇ ସଚ୍ଚରିତ୍ର ଗ୍ରନ୍ଥ ଅନୁସାରେ ବାବା ହେଉଛନ୍ତି ଦତ୍ତାତ୍ରେୟଙ୍କ ଅବତାର, ଯିଏ ସମ୍ପୂର୍ଣ୍ଣ ଭାବରେ ବୈରାଗ୍ୟ ପୁରୁଷ। ନା ଅଛି ବସ୍ତ୍ରର ଅଭିମାନ, ନା ଅଛି ଶରୀରର ଅଭିମାନ, ନା ଅଛି ମାନ ବଡ଼ାଇ ପ୍ରତିଷ୍ଠା, ନା ଅଛି ଦୁଃଖ ଏବଂ ସୁଖ। ଯିଏ ଦୁଃଖ ସୁଖ ହାନି ଲାଭ ସବୁ ସମସ୍ତଙ୍କୁ ଏକାଠି କରି ଏ ଜଗତକୁ କେବଳ ସଦମାର୍ଗ ଦର୍ଶନ କରିଲା ବାଲା ହେଉଛନ୍ତି ପ୍ରଭୁ ସାଇନାଥ ମହାରାଜ। ତାଙ୍କର ଗୋଟିଏ କଥା କି ଜଗତ ସୃଷ୍ଟି ଜଣେ ଏବଂ ସ୍ରଷ୍ଟା ଜଣେ, ଏ ଜଗତ ମଧ୍ୟ ବିଲୀନ କରିଲା ବାଲା ଜଣେ। କିନ୍ତୁ ଭଗବାନଙ୍କର ଯେହେତୁ ଅବତାର ହେଇଛି, କିଛି ଅଂଶାବତାର ହେଇଛି, ଏ ଜଗତକୁ ଲୀଳା କରିବା ପାଇଁ ଓହ୍ଲେଇ ଆସିଛନ୍ତି ନିଜ ଧାମରୁ ଏ ମର୍ତ୍ତ୍ୟ ଧାମ। କାହା ପାଇଁ? କି ଭକ୍ତମାନଙ୍କ ପାଇଁ। ଏ ଭକ୍ତମାନେ ଯେଭଳି ଭାବରେ ପ୍ରଭୁଙ୍କୁ ସଜାନ୍ତି, ପ୍ରଭୁ ସେଇଭଳି ଭାବରେ ସଜେଇ ହୁଅନ୍ତି ଭକ୍ତଙ୍କ ପାଇଁ। ମନରେ ସଜେଇ ହେବାର ଭାବ ନଥିଲେ ସୁଦ୍ଧା ପ୍ରଭୁ ସଦା ସର୍ବଦା ସଜେଇ ହେଇଯାଆନ୍ତି ଭକ୍ତଙ୍କ ପାଇଁ। ସେ ପରା ଲୀଳାମୟ, ସେ ପରା ଲୀଳାର କର୍ତ୍ତା, ସେ ପରା ଏ ଜଗତର ଉଦ୍ଧାର କର୍ତ୍ତା। ସେଇ ଲୀଳାମୟ ଲୀଳାକର୍ତ୍ତାଙ୍କର ଏ ଲୀଳା ପୁରୁଷୋତ୍ତମ ଏ ଲୀଳା ଧାମରେ ତାଙ୍କର ଲୀଳା ଚାଲିଛି। ସେଇ ସାଇନାଥ ମହାରାଜ କେବଳ ଭକ୍ତ ପାଇଁ ଏ ସଂସାରକୁ ଓହ୍ଲେଇ ଆସିଛନ୍ତି ଲୀଳା କରିବା ପାଇଁ। ଭକ୍ତ ଯେମିତି ସଜେଇଛି, ପ୍ରଭୁ ସେମିତି ସଜେଇ ହେଇଯାଆନ୍ତି। ଭକ୍ତ ଚିନ୍ତା କଲେ, ବାବା ବୁଲୁଥାନ୍ତି ଫକୀର ବେଶରେ, ସାଧାରଣ ଗୋଟିଏ ପାଇଜାମାଟିଏ, ମୁଣ୍ଡରେ ଠେକାଟିଏ, ପାଦରେ କିଛି ନାହିଁ। ଭକ୍ତଙ୍କୁ ଭାରି ବାଧିଲା, କାରଣ ଭଗବାନଙ୍କର ପାଖରେ ଭକ୍ତ ସଦାବେଳେ ବନ୍ଧା ପଡ଼ିଯାଏ। ପାଦରେ କଠଉଟିଏ ଦରକାର।
ଆରେ ବାବା ଏଇଭଳି ଭାବରେ ନଙ୍ଗି ପାଦରେ ଚାଲୁଛନ୍ତି। ଭକ୍ତଙ୍କ ମନରେ ଟିକେ କୁଠାରଘାତ ହେଲା। ଚିନ୍ତା କଲେ ବାବାଙ୍କ ପାଇଁ ଗୋଟେ ପାଦୁକ ବନାନ୍ତି, ତିଆରି କରି ବାବାଙ୍କୁ ଗୋଟେ ପାଦୁକ ଦିଅନ୍ତି। ଏଇ କଥା ଚିନ୍ତା କଲେ। ମୁମ୍ବାଇର ଜଣେ ଡାକ୍ତର, ପେଶାରେ ଡାକ୍ତର ହେଲେ ସୁଦ୍ଧା ବାବାଙ୍କ ପ୍ରତି ଅନେକ ସ୍ନେହ, ଅନେକ ଶ୍ରଦ୍ଧା ଏବଂ ଅନେକ ଭକ୍ତି। ଶ୍ରୀରାମ ରାଓ କୋଠାରେ ଚିନ୍ତା କଲେ ବାବାଙ୍କ ପାଦକୁ ଗୋଟିଏ ପାଦୁକା ତିଆରି କରିଦେବେ। ଏ ପାଦୁକାଟି କିଭଳି ଭାବରେ ହବ, ଏ କଥାକୁ ନେଇ ଆଲୋଚନା ଚାଲିଲା ଜେକେ ଦୀକ୍ଷିତ ଏବଂ ଶ୍ରୀରାମ ରାଓ କୋଠାରଙ୍କ ଭିତରେ। ଏ ଆଲୋଚନାରେ ନିଷ୍ପତ୍ତି ହେଲା ବାବାଙ୍କ ପାଇଁ ପାଦୁକାଟି ତିଆରି କରାଯିବ। ଏ ପାଦୁକାଟି କିଏ ତିଆରି କରିବେ, କିଭଳି ଭାବରେ ତିଆରି ହବ? ବାବାଙ୍କ ପାଦରୁ ତ ମାପ ନେଇପାରିବେନି, କାରଣ ସେ ତ ଫକୀର, ଦରକାର ନାହିଁ ତାଙ୍କର ପାଦୁକା, ଦରକାର ନାହିଁ ତାଙ୍କର ମାନ। ତଥାପି ଦୁଇ ଜଣ ଯାକ ବସି ଚିନ୍ତା କଲେ କିଭଳି ଭାବରେ ପାଦୁକାଟିଏ ବାବାଙ୍କ ପାଦକୁ ତିଆରିବେ। ସେ ତ ଲୀଳା କରିବା ପାଇଁ ଭକ୍ତଙ୍କର ଆଜି ସେଇ ଲୀଳାରେ ହଜିଗଲେ ବାବା।
ଲୀଳାମୟ ତୁମେ ଆସିଲ ଶିରିଡ଼ି ଲୀଳା କରିବାର ପାଇଁ। ଲୀଳାମୟ ତୁମେ ଆସିଲ ଶିରିଡ଼ି ଲୀଳା କରିବାର ପାଇଁ। ଭକତ ସାଙ୍ଗରେ ଲୀଳା ଆରମ୍ଭିଲ, ଭକତ ସାଙ୍ଗରେ ଲୀଳା ଆରମ୍ଭିଲ, ଜଗତ ଦେଖୁଛି ରହି। ଆସ ସାଇ, ଆସ ସାଇ, ଆସ ସାଇ, ଆସ ସାଇ। ଲୀଳାମୟ ତୁମେ ଆସିଲ ଶିରିଡ଼ି ଲୀଳା କରିବାର ପାଇଁ। ଭକତ ସାଙ୍ଗରେ ଲୀଳା ଆରମ୍ଭିଲ, ଜଗତ ଦେଖୁଛି ରହି। ଆସ ସାଇ, ଆସ ସାଇ, ଆସ ସାଇ, ଆସ ସାଇ, ଆସ ସାଇ, ଆସ ସାଇ।
ଭକ୍ତ ପାଇଁ ଲୀଳା କରିବା ପାଇଁ ସଦା ସର୍ବଦା ଯିଏ ଇଏ ମର୍ତ୍ତ୍ୟପୁରରେ ଲୀଳା କରିଥାନ୍ତି, ସେଇ ବାବା ପାଦୁକା ତିଆରି ହବ ବାବାଙ୍କ ପାଇଁ। କାହା ଦ୍ୱାରା ନା ଭକ୍ତମାନଙ୍କର ଦ୍ୱାରା। ରାମରାव କୋଠାରେ ପାଦୁକାଟି ତିଆରି କରି ଆଣିଲେ। ବହୁତ ଯତ୍ନରେ ପାଦୁକାଟି ବାବାଙ୍କ ପାଇଁ ତିଆରି କରି ଆଣିଲେ। ଏବଂ ଯେ ପାଦୁକାଟି ତିଆରି କରି ଆଣିଲେ, ଏ ପାଦୁକାରେ ଠିକ ଅଛି ନା ପାଦୁକାଟି ଭୁଲ ଅଛି, ଏହାକୁ ସଂଶୋଧନ କରିବା ପାଇଁ, ଖଣ୍ଡବା ମନ୍ଦିରରେ ରହୁଥିବା ଉପାସନୀ ମହାରାଜଙ୍କ ପାଖକୁ ପାଦୁକାଟିଏ ନେଲେ। କାରଣ ଜଗତର ସନ୍ଥ, ଏ ସଂସାରରେ ବୁଡ଼ି ଯାଉଥିବା ଲୋକଙ୍କୁ ଯିଏ ରାସ୍ତା ଦେଖେଇ ଦିଅନ୍ତି, ଭଲ ଏବଂ ମନ୍ଦରେ ଯିଏ ସଦା ସର୍ବଦା ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତି, ସେ ସନ୍ଥ। ପ୍ରତ୍ୟେକ କଥାରେ ସନ୍ଥମାନଙ୍କର ଟିକେ ପରାମର୍ଶ ନେବା ଉଚିତ। ଆରେ ପାଦୁକାଟି କେମିତି ହେଇଛି, ପାଦୁକାଟି କ'ଣ ଠିକ ଅଛି ନା ଭୁଲ ଅଛି, ଏଇ କଥାକୁ ଚିନ୍ତା କରି ରାମରାव କୋଠାରେ ପହଞ୍ଚିଲେ ଖଣ୍ଡବା ମନ୍ଦିରରେ ଏବଂ ଖଣ୍ଡବା ମନ୍ଦିରରେ ଉପାସନୀ ମହାରାଜଙ୍କୁ ଦେଖିଲେ ପାଦୁକା। ଉପାସନା ମହାରାଜ ପାଦୁକାଟି ଦେଖିଲେ ପ୍ରୀତି ହେଇଗଲେ, କହିଲେ କାହା ପାଦୁକା? ନା ବାବାଙ୍କ ପାଇଁ ପାଦୁକା ଆମେ ତିଆରିଛୁ, ବାବାଙ୍କ ପାଦରେ ପାଦୁକାଟି ଦବୁ। ଉପାସନୀ ମହାରାଜ ଦେଖିଦେଲେ ପାଦୁକା ଏବଂ ପାଦୁକା ଭିତରେ ଅନେକ କଥା ସଂଶୋଧନ, ଅନେକ ଚିହ୍ନକୁ ସଂଶୋଧନ କଲେ।
କହିଲେ, ହେ ଡାକ୍ତର ମହାଶୟ, ହେ ରାମରାव କୁଠାରେ, ତୁମେ ଏଇଭଳି ଭାବରେ ପାଦୁକାଟି ତିଆରି କର। ଏବଂ ସେ ପାଦୁକାରେ ସଂଶୋଧନ କରି କିଛି ତଥ୍ୟ ପ୍ରଦାନ କଲେ। ସେଇଭଳି ଭାବରେ ପାଦୁକାଟି ତିଆରି କରାଗଲା। କାରଣ ଏ ପାଦ ହେଉଛି ଜଗତର ସର୍ବଶ୍ରେଷ୍ଠ। କାରଣ ପାଦ ଥବା ଲୋକ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନ ଯାଏ, କିନ୍ତୁ ଭଗବାନ କହୁଛନ୍ତି ଏକ ପାଦାନି ବିଶ୍ୱାନୀ, ଏ ସଂସାର ହଉଛି ମୋର ଗୋଟାଏ ପାଦ। ଇଏ ପାଦରେ, ଏ ପଦକୁ ଯିଏ ଆଶା କରିଛି ସେଇ ଜଗତରେ ଉଦ୍ଧାର ହେଇଛି। ମୋହେ ଲାଗି ଲାଗନ ଗୁରୁ ଚରଣନ କେ ଗୁରୁ, ଚରଣନ କେ ଗୁରୁ, ଚରଣନ କେ, ଚରଣନ କେ ଗୁରୁ, ଚରଣନ କେ।
ମୋହେ ଲାଗି, ମୋହେ ଲାଗି, ମୋହେ ଲାଗି ଲଗନ ଗୁରୁ
ଚରଣନ କେ ଗୁରୁ, ଚରଣନ କେ ଗୁରୁ,
ଚରଣନ କି,
ଚରଣନ କେ ଗୁରୁ,
ଚରଣନ କି।
ଗୁରୁଙ୍କର କିଛି ଆବଶ୍ୟକ ନାହିଁ, କେବଳ ପାଦ ହିଁ ଆବଶ୍ୟକ। ଏ ପାଦକୁ ଯିଏ ଆଶ୍ରା କରିଛି, ଏ ପାଦକୁ ଯିଏ ଥରେ ଛୁଇଁ ଦେଇଛି, ଆଉ ଏ ଜଗତରେ ତାର କିଛି ଆବଶ୍ୟକ ନାହିଁ। ସେଇ କଥା ଚିନ୍ତା କରି ଭକ୍ତମାନେ ବାବାଙ୍କ ପାଇଁ ପାଦୁକାଟିଏ ତିଆରିଲେ। ଉପାସନା ମହାରାଜ କହିବା ଅନୁସାରେ ପାଦୁକା ସଂଶୋଧନ ହେଇଗଲା ଏବଂ ପାଦୁକା ଖଣ୍ଡବା ମନ୍ଦିରରେ ଅଛି। ଇଏ ଖଣ୍ଡବା ମନ୍ଦିରରୁ ପାଦୁକା ବାବାଙ୍କ ପାଇଁ ଯିବ ଏବଂ ବାବାଙ୍କୁ ପରାମର୍ଶ ନେଲେ, ବାବା, ଏ ପାଦୁକାଟି ଆମେ ତିଆରିଛୁ, ସ୍ଥାପନା କରିବୁ, ଆପଣ ଯଦି ଅନୁମତି ଦେବେ ତାହେଲେ ଆମେ ସ୍ଥାପନା କରିବୁ। ବାବା ଅନୁମତି ଦେଲେ। ଆରେ, ଏତେ ଶ୍ରଦ୍ଧାରେ କରିଛ, ଏତେ ବିଶ୍ୱାସରେ କରିଛ, ମୁଁ ଅନୁମତି ଦଉଛି। ଶ୍ରାବଣ ପୂର୍ଣ୍ଣିମା ଦିନ ଏହାକୁ ସ୍ଥାପନା କରିବ। ଏବଂ ଉପାସନା ମହାରାଜଙ୍କର କହିବା ଅନୁସାରେ ଏହାକୁ ମଧ୍ୟ ସ୍ଥାପନା କରିବ। କିନ୍ତୁ ଏ ପାଦୁକା ସ୍ଥାପନ ସିନା ବାବା ଅନୁମତି ଦେଇଦେଲେ, ପାଦୁକା କେମିତି ଯିବ, କେମିତି ଆସିବ, ସମସ୍ତଙ୍କ ମନରେ ଉତ୍ସାହ ସୃଷ୍ଟି ହେଉଛି, ବାବାଙ୍କର ପାଦୁକା ସ୍ଥାପନ ହବ। ଖଣ୍ଡବା ମନ୍ଦିରରେ ପାଦୁକା ଅଛନ୍ତି। ପ୍ରତ୍ୟେକ ଠାରୁ କିଛି କିଛି ଆଦାୟ କରାଗଲା ଅର୍ଥ, କାରଣ ଇଏ ଅର୍ଥ ପାଦୁକା ପ୍ରତିଷ୍ଠା ହବ। ସେତେବେଳେ ଯୁଗରେ ସମସ୍ତେ ଯେତେବେଳେ କିଛି କିଛି ପ୍ରଦାନ କରିଥିଲେ, ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ, 75 ଟଙ୍କା ଚାନ୍ଦା ଆଦାୟ ହେଇଥିଲା। ଆଉ ଗୋଟିଏ କଥା, 75 ଟଙ୍କା ଚାନ୍ଦା ଆଦାୟ ହେଲା, କିନ୍ତୁ ସେତେବେଳେ ଖର୍ଚ୍ଚ ହବ ଟୋଟାଲି 100 ଟଙ୍କା। କଣ କରାଯିବ? ତନ୍ମଧ୍ୟରେ ଆହୁରି 25 ଟଙ୍କା ଦଣ୍ଡ ହଉଛି। ବାବା ତ ଅନ୍ତର୍ଯାମୀ, ସବୁ କଥା ଜାଣିପାରନ୍ତି, ସେ ତ ଲୀଳାମୟ। ଚିନ୍ତା କଲେ ଭକ୍ତମାନଙ୍କ ମନରେ ଏଭଳି ଭାବରେ ସୃଷ୍ଟି ହେଉଛି, 75 ଟଙ୍କା ଆଦାୟ ହେଇଛି, ଆଉ 25 ଟଙ୍କା ଦରକାର, ମୋଟ 100 ଟଙ୍କା ଖର୍ଚ୍ଚ ହବ ଏ ପାଦୁକା ସ୍ଥାପନ ହେବା। ବାବାଙ୍କୁ ଜଣେ ଭକ୍ତ ମନି ଅର୍ଡର କରିଥିଲେ 25 ଟଙ୍କା। ବାବା ସେ ପଇସାକୁ ପ୍ରଦାନ କଲେ ଭକ୍ତମାନଙ୍କୁ, କହିଲେ, ଆରେ ଏ ପଇସା ନିଅ ଏବଂ ତୁମେ ଏ ପାଦୁକା ସ୍ଥାପନା କାର୍ଯ୍ୟ ସମ୍ପାଦନ କର। ଆନନ୍ଦରେ ସମସ୍ତ ଭକ୍ତମାନେ ଆଜି ବିଗଳିତ ହେଇଗଲେ ଏବଂ ବାବାଙ୍କର ସେ ପାଦୁକା ସ୍ଥାପନ ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନ ହେଲା ଏବଂ ଶିରିଡ଼ି ଆଜି ଉତ୍ସବ ମୁଖରିତ ହେଲା ବାବାଙ୍କ ଯୋଗୁଁ। କାରଣ ସେ ଇଏ ଜଗତରେ କେବଳ ଓହ୍ଲେଇ ଆସନ୍ତି ଜଗତକୁ ଦେଖାଇବା ପାଇଁ, ନିଜ ପାଇଁ ନୁହେଁ। ଏବଂ ବାବା ସୁନ୍ଦର କଥାଟିଏ କହିଲେ, କହିଲେ ପାଦୁକା ମୋର ଆବଶ୍ୟକ ନାହିଁ, ମୋ ପାଦରେ ଏ ପାଦୁକା ଦବା ଆବଶ୍ୟକ ନାହିଁ, ଏ ପାଦୁକାଟି ନେଇ ସେ ଲିମ୍ବ ଗଛ ମୂଳରେ ସ୍ଥାପନ କର। ଏ ଲିମ୍ବ ଗଛ ମୂଳରେ ପାଦୁକାଟି ସ୍ଥାପନ କଲା ପରେ ସମସ୍ତେ ଦର୍ଶନ କରିବେ, ମୁଁ ମଧ୍ୟ ଦର୍ଶନ କରିବି। ଇଏ ହେଉଛି ପ୍ରଭୁଙ୍କର ପାଦୁକା।
ପାଦୁକା କିଭଳି ଭାବରେ ଖଣ୍ଡବା ମନ୍ଦିରରୁ ଆସିବ, ଏଇ କଥା ଚିନ୍ତା କରି ଜେକେ ଦୀକ୍ଷିତ ଖଣ୍ଡବା ମନ୍ଦିରରୁ ପ୍ରଥମେ ପାଦୁକାକୁ ନିଜ ମସ୍ତକରେ ଧରିଲେ। ଯେଭଳି ଭାବରେ ତ୍ରେତୟା ଯୁଗରେ ଭରତକୁ ଭଗବାନ ପ୍ରଦାନ କଲା ଭଳି ପାଦୁକା, ଆଜି ବାବାଙ୍କର ପାଦୁକାକୁ ଜେକେ ଦୀକ୍ଷିତ ନିଜ ମସ୍ତକରେ ଧାରଣ କରି ସମସ୍ତ ଭକ୍ତମାନଙ୍କ ଗହଳିରେ ଜୟ ସାଇରାମ, ଜୟ ସାଇରାମ ଧ୍ୱନି କରୁଛି, ଉତ୍ସବ ମୁଖରିତ ହଉଛି। ଧୀରେ ଧୀରେ ଭକ୍ତମାନେ ପାଦୁକାକୁ ନିଜର ମସ୍ତକରେ ରଖି ଜେକେ ଦୀକ୍ଷିତ ଧୀରେ ଧୀରେ ଆସିଲେ ଲିମ୍ବ ଗଛଙ୍କ ପାଖକୁ ଏବଂ ପାଦୁକା ସ୍ଥାପନ ହବ। ଏଇ ପାଦୁକା ସ୍ଥାପନ ଆଜି ପର୍ଯ୍ୟନ୍ତ ଦେଖିବେ ଆପଣ, ବାବାଙ୍କର ସେ ପାଦୁକା ଆଜି ପର୍ଯ୍ୟନ୍ତ ସେବା ମଧ୍ୟ ଚାଲିଛି। ପାଦୁକା ସ୍ପର୍ଶ କଲେ ଏବଂ କହିଲେ, ଏହାକୁ ପ୍ରଭୁଙ୍କ ପାଦୁକା। କିଏ ସ୍ପର୍ଶ କଲେ ନା ବାବା ପାଦୁକା ପ୍ରଥମେ ସ୍ପର୍ଶ କଲେ, କିନ୍ତୁ ପିନ୍ଧିଲେନି। କହିଲେ, ନାଇଁ, ଇଏ ହଉଛି ମୋ ପ୍ରଭୁଙ୍କର ପାଦୁକା। ଇଏ ସଦା ସର୍ବଦା କହନ୍ତି, ସବକା ମାଲିକ ଏକ। ଏ ଜଗତକୁ ଯିଏ ଗଢ଼ିଛି ସିଏ ହଉଛି, ଏ ଜଗତକୁ ଯିଏ ସୃଷ୍ଟି କରିଛି ସିଏ ହଉଛି ପ୍ରଥମ। ଆମେ ହଉଛି କେବଳ ଭକ୍ତ, ଆମେ କେବଳ ତାଙ୍କରି କଥାକୁ ପାଳନ କରିବା। ଯାହା ହଉ, ଆଜି ଶିରିଡ଼ିରେ ଆନନ୍ଦରେ ସେ ଲିମ୍ବ ଗଛ ମୂଳେ ପାଦୁକା ସ୍ଥାପନ ହେଲା ଏବଂ ଏଇ ପାଦୁକାର ସେବା ଏବଂ ପୂଜା ସମ୍ପାଦନ କରାଗଲା। ମୋଟ ଖର୍ଚ୍ଚ ହେଇଥିଲା ସେତେବେଳେ 100 ଟଙ୍କା। ପ୍ରଥମେ 5 ବର୍ଷ ଜେକେ ଦୀକ୍ଷିତ ପୂଜା କଲେ, ତାପରେ ଦକ୍ଷିଣା ପାଚେଡ଼ି ଦାଖଡ଼ି କଲେ ଏବଂ କୋଠାରେ 2 ଟଙ୍କା 5 ବର୍ଷ ଲେଖା ପ୍ରଦାନ କରିଥିଲେ ପାଦୁକା ପୂଜା ପାଇଁ। ଯାହା ହଉ, ଏଭଳି ଭାବରେ ବାବାଙ୍କର ପାଦୁକା ପୂଜା ହେଇ ଆଜି ଶିରିଡ଼ି ଆନନ୍ଦ ମୁଖରିତ ହେଇଛି। ଶିରିଡ଼ି ଆଜି ଆନନ୍ଦ ମୁଖରିତ ହେଇଛି।
ଭାବ କଳସୀରେ ଭକ୍ତି ଗଙ୍ଗା ଜଳେ ଦେବି ମୋ ଚରଣ ଧୋଇ।
ଆହା।
ଭାବ କଳସୀରେ ଭକ୍ତି ଗଙ୍ଗା ଜଳେ ଦେବି ମୋ ଚରଣ ଧୋଇ। ଭକ୍ତିର କୁସୁମ ସାଇତି ରଖିଛି ଚରଣ ପୂଜିବା ପାଇଁ।
ବାବାଙ୍କର ସେଇ ପାଦୁକା ପାଖରେ ଭକ୍ତମାନେ ଡାକନ୍ତି, ପ୍ରଭୁ ଭାବର କଳସୀରେ
କୁସୁମ ରଖିଛି ଚରଣ ପୂଜିବା ପାଇଁ। କେବେ ଆସିବେ ମୋ ମନ ମନ୍ଦିରକୁ, କେବେ ଆସିବେ ମୋ ମନ ମନ୍ଦିରକୁ, ବସିଛି ତୁମକୁ ଚାହିଁ। ଆସ ସାଇ, ଆସ ସାଇ, ଆସ ସାଇ, ଆସ ସାଇ, ଆସ ସାଇ, ଆସ ସାଇ।
ସଦ୍ଗୁରୁ ସଚ୍ଚିଦାନନ୍ଦ ମହାରାଜ କି। ଦିବ୍ୟାତ୍ମନ, ଆଜିର ବାଣୀକି ଏଠାରେ ବିଶ୍ରାମ ଦେବା। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।